ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ। ଏହି ବିଜନେସଟି କ'ଣ ଯେ କି ଦୁଇଟା ଲୋକେସନରେ ଆପଣମାନେ ଷ୍ଟାର୍ଟଅପ୍ କରିପାରିବେ। ଏହି ବିଜନେସଟି ହେଲା ଫାଷ୍ଟଫୁଡ଼ ଦୋକାନ। ଫାଷ୍ଟଫୁଡ଼ ବିଜନେସ୍ ଯଦି ଆପଣମାନେ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଫାଷ୍ଟଫୁଡ଼ ଷ୍ଟଲ୍ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ ମାସିକ ଆପଣଙ୍କୁ କେତେ ଟଙ୍କା ଇନକମ୍ ହେବ ଏବଂ ଆପଣଙ୍କ ଏରିଆରେ, ଯେଉଁ ଏରିଆରେ ଆପଣ ଫାଷ୍ଟଫୁଡ଼ ବିଜନେସ୍ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଏରିଆରେ କମ୍ପିଟିସନ୍ କେତେ ଅଛି, ଆପଣମାନେ କେମିତି ଜାଣିବେ, ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ପ୍ରଥମେ ଦେଖନ୍ତୁ, ଆପଣମାନେ ଯଦି ଫାଷ୍ଟଫୁଡ଼ ବିଜନେସ୍ ଦେବା ପାଇଁ ଚାହୁଁଛନ୍ତି, ଷ୍ଟଲ୍ ଆକାରରେ ହଉ କିମ୍ବା ଗୋଟେ ଜାଗାରେ ଗୋଟେ ଛୋଟ ଦୋକାନ ଭଡ଼ା ନେଇକି ହଉ କି ଯେମିତି ହଉ, ଆପଣମାନେ ଯଦି ଦେବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆମେ ଷ୍ଟଲ୍ ଆକାରରେ କଥା ହେବା। ଦେଖନ୍ତୁ, କେଉଁ ଜାଗାରେ ଆପଣଙ୍କର ଫାଷ୍ଟଫୁଡ଼ ବିଜନେସ୍ ଅଧିକାରୁ ଅଧିକା ଚାଲିବ। ଦେଖନ୍ତୁ, ଫାଷ୍ଟଫୁଡ଼ ବିଜନେସ୍ ହେଲା ଜନଗହଳି ଜାଗା। ଜନଗହଳି ଯେଉଁ ଜାଗାରେ ଅଧିକା ହେଉଛନ୍ତି, ଆପଣ ଯଦି ସେଇ ଜାଗାରେ ଫାଷ୍ଟଫୁଡ଼ ବିଜନେସଟି ଷ୍ଟାର୍ଟଅପ୍ କରୁଛନ୍ତି, ତାହେଲେ ଅଧିକାରୁ ଅଧିକା ଡେଭଲପ୍ ହେବାର ଚାନ୍ସେସ୍ ଅଛି। ଏବଂ ଫାଷ୍ଟଫୁଡ଼ରେ ଆପଣ ସବୁବେଳେ ଚେଷ୍ଟା କରିବେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ରଖିବା ପାଇଁ, ଯେମିତିକି ଅଣ୍ଡା ପପ୍ସ ଏବଂ ନୂଆ ନୂଆ ଯେକୌଣସି ଆସିଛି ଫାଷ୍ଟଫୁଡ଼, ଆପଣମାନେ ସେଇ ନୂଆ ନୂଆ ଜିନିଷ ରଖିବା ପାଇଁ, ଯେଉଁଗୁଡ଼ାକି ମାନେ ନୂଆ ନୂଆ ଆଇଟମ୍, ଯେମିତିକି ଫାଷ୍ଟଫୁଡ଼ ଆଉ ଆମର ରହିଲା ଅଣ୍ଡା ପପ୍ସ ରହିଲା, ଆମର ଚାଉମିନ ରୋଲ୍ ରହିଲା ଏବଂ ରୋଲ୍ ଖାଲି ରହିଲା, ଆମର ନୂଆ ନୂଆ ଆଇଟମ୍, ପିଜା, ବର୍ଗର ସବୁ ବାଗେଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଏବଂ ଜନଗହଳି ଜାଗା ମାନେ କେଉଁ ଜାଗା? ଦେଖନ୍ତୁ, କଲେଜ ଛକର ଦେଇପାରିବେ ଏବଂ ଆପଣମାନେ ଯେଉଁ ହଷ୍ଟେଲ ଫଷ୍ଟେଲ ଯେଉଁ ଛକର ମଧ୍ୟ ଆପଣମାନେ ଦେଇପାରିବେ ଏବଂ ଆପଣମାନେ ଗାଁ ଛକର ମଧ୍ୟ ଦେଇପାରିବେ। ଗାଁ ଛକରେ ଯଦି ଆପଣଙ୍କର ନାହିଁ ଫାଷ୍ଟଫୁଡ଼ ଦୋକାନ, ଆପଣ ମଧ୍ୟ ଗାଁ ଛକରେ ଦେଇକି ମାସିକ 25ରୁ 30 ହଜାର ଟଙ୍କା ଆଜ୍ଞା ଇନକମ୍ କରିପାରିବେ। ଆଜ୍ଞା, ଆଜିକା ଡେଟ୍ରେ ଫାଷ୍ଟଫୁଡ଼ ବିଜନେସ୍ର ମାନେ ବହୁତ ଅଧିକା ଅଛି, କାହିଁକିନା ଫାଷ୍ଟଫୁଡ଼ ବିଜନେସ୍ର ମାନେ ପ୍ରତିଦିନ ରୋଜଗାର, ପ୍ରତିଦିନ ରୋଜଗାର। ଆଉ ସେ ଗୋଟେ ଏମିତି ବିଜନେସ୍, ଫାଷ୍ଟଫୁଡ଼ ବିଜନେସ୍, ମାନେ ଲୋକ ଯଦି ଆପଣଙ୍କର କ୍ୱାଲିଟି ମାନେ ଭଲ ଥିବ ନା, ମାନେ ଲୋକ ଖୋଜି ଖୋଜି କରି ଆସିବେ। ଆଜ୍ଞା, ଆପଣମାନେ ଯଦି ଏଇ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଏଇ ବିଜନେସ୍ରେ ଆପଣଙ୍କୁ ବେଶୀ ନିଏ ମାତ୍ର 15,000 20,000 ଟଙ୍କା ଖର୍ଚ୍ଚ ହେବ ଏବଂ ମାସିକ ଆପଣମାନେ 25ରୁ 30 ହଜାର ଟଙ୍କା ଆଜ୍ଞା ଇନକମ୍ କରିପାରିବେ। ଆପଣ ଯଦି ଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟଲ୍ରେ ଟିକେ ଏକ୍ସଟ୍ରା ପଇସା ଖର୍ଚ୍ଚ ହେବ। ଏବଂ ଆଉ ଗୋଟେ ବେଟର୍ ଆଇଡ଼ିଆ ଦେଉଛି, ଆପଣମାନେ ଯଦି ଫାଷ୍ଟଫୁଡ଼ କେମିତି କ'ଣ ବନା ହେବ ଜାଣିନାହାନ୍ତି, ତାହେଲେ ଆପଣମାନେ ଗୋଟେ ପିଲା ମଧ୍ୟ ଅଳ୍ପ କିଛି ପଇସା ଦେଇ ଗୋଟେ ପିଲା ରଖିପାରିବେ। ତାକୁ କହିବେ, ମୋର ଧୀରେ ଧୀରେ ଯେତେବେଳେ ବିଜନେସଟା ଡେଭଲପ୍ ହେବ, ମୁଁ ଧୀରେ ଧୀରେ ତୋର ପଇସା ମାନେ ଅଧିକାରୁ ଅଧିକା ଦେବି। ତାକୁ ମଧ୍ୟ କହିକି ଆପଣ ଗୋଟେ ପିଲା ରଖିପାରିବେ ଏବଂ ଆପଣଙ୍କ ନିଜର ଫାଷ୍ଟଫୁଡ଼ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡ଼ିଆ। ଏଇ ବିଜନେସଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଗୋଟେ କମେଣ୍ଟ ନିଶ୍ଚିତ କରିଦେବେ। ଧନ୍ୟବାଦ।